ବୁଲାଣି ରାସ୍ତାରେ ଦୁଇ କାର୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ରେଢ଼ାଖୋଲ ବୌଦ୍ଧ ରାସ୍ତାର ହାତୀବାହାଲ ଛକ ନିକଟସ୍ଥ ବୁଲାଣିରେ ବୁଧବାର ସକାଳେ ଦୁଇ କାର୍ ମୁହାଁମୁହିଁ ଧକ୍କା ହୋଇ ଦୁଇ ଜଣ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଦୁଇ ଜଣ ଯୁବକ ହେଲେ ବୌଦ୍ଧ ଜିଲ୍ଲା କେଲକଟା ଗ୍ରାମର ଜ୍ୟୋତିରଞ୍ଜନ ପ୍ରଧାନ ଓ ଫୁଲବାଣୀର ଆଶିଷ କୁମାର ଦାସ। ଉଭୟ ଏକ କାର୍ ଯୋଗେ ବୌଦ୍ଧରୁ ସମ୍ବଲପୁର ଆସୁଥିଲେ ଓ ବିପରୀତ ଦିଗରୁ ଅନ୍ୟ ଏକ କାର୍ରେ ଏକ ପରିବାର ସହ ବୌଦ୍ଧ ଅଞ୍ଚଳକୁ ଯାଉଥିଲେ। ହେଲେ ହାତୀବାହାଲ ବୁଲାଣିରେ ଉଭୟ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଏଥିରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଏକ କାର୍ର କେହି କିଛି ଆହତ ହୋଇନଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ରେଢ଼ାଖୋଲ 108 ଆମ୍ବୁଲାନ୍ସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।